ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ, ଆଜି ଆମେ ଦେଖିବା ଯେ ST ପିଲାଙ୍କ ପାଇଁ କ'ଣ ଫର୍ମାଟ୍ ରହିଛି। ଦେଖନ୍ତୁ, ST ପିଲାଙ୍କ ପାଇଁ ଗୋଟେ ଫର୍ମାଟ୍ ରହିଛି, ଯେଉଁଟାକି ଏନେକ୍ସଚର V3I। ଏଟାକୁ ନିହାତି ଭାବେ ପୂରଣ କରିନିଅନ୍ତୁ, ବୁଝିପାରିଲେ? କାହିଁକିନା ଡକୁମେଣ୍ଟରେ କିଛି ବି ଆପଣଙ୍କର ଏପଟ ସେପଟ ହେଲେ ଡାଇରେକ୍ଟଲି ଡିସ୍କ୍ୱାଲିଫାଏ କରିଦେବେ। ତେଣୁ ଆପଣ ନିହାତି ଭାବେ ଏନେକ୍ସଚର ଆପଣଙ୍କର V3I ନିଶ୍ଚିତ ଭାବେ ବନେଇ ନିଅନ୍ତୁ। ଏହା ରହୁଛି କ'ଣ ନା, ଏଇଟା ରହୁଛି ଆପଣଙ୍କର ହାଇଟ୍ ଆଉ ଚେଷ୍ଟର ରିଲାକ୍ସେସନ୍। ଯଦି ଆପଣଙ୍କର ହାଇଟ୍ 170 ଏବଭ୍ ଅଛି, ଚେଷ୍ଟ 80 ଏବଭ୍ ଅଛି, ଆପଣ କୌଣସି ରିଲାକ୍ସେସନ୍ ଦରକାର ନାହିଁ, ତାହେଲେ ଆପଣ ଏଟାକୁ ନ ବନେଇଲେ ବି ଚଳିବ। କିନ୍ତୁ ଆପଣ ରିଲାକ୍ସେସନ୍ ପାଇଁ ନିହାତି ଭାବେ ଏଟାକୁ ବନେଇ ନିଅନ୍ତୁ। ଏଇଟା କେଉଁଠି ବନେଇବେ? ଦେଖନ୍ତୁ, ଏ ଫର୍ମାଟ୍ଟି ଆପଣ ବାହାର କରିନିଅନ୍ତୁ। ଡାଇରେକ୍ଟଲି ଆପଣଙ୍କର ଯଦି ST certificate ଥିବ, କାଷ୍ଟ ସାର୍ଟିଫିକେଟ୍, ଯିବେ ଡାଇରେକ୍ଟଲି ତହସିଲଦାର ପାଖରୁ ଡାଇରେକ୍ଟଲି ସିଗ୍ନେଚର୍ କରିକି ଏଇଟା ଫର୍ମଟି ପୂରଣ କରି ଷ୍ଟାମ୍ପ ମାରିକି ଆପଣ ନେଇ ଆସିବେ, ବୁଝିପାରିଲେ? ଏଇଟା ନିଶ୍ଚିତ ଭାବେ ନେଇ ଆସନ୍ତୁ, କାହିଁକିନା ମୁଁ ଏ ଡିଟେଲରେ ଆପଣଙ୍କୁ ଭିଡ଼ିଓ ବନେଇଦେଲି ଏଇଥିପାଇଁ ଯେ ଏହାକୁ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ST କ୍ୟାଟେଗୋରୀର ଯେଉଁ ସାଙ୍ଗସାଥି ସମସ୍ତଙ୍କୁ ଏଟାକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ଏନେକ୍ସଚର V3I ବୋଲି ଗୋଟେ ଫର୍ମ ଅଛି, ଯେଉଁଟାକି ଆପଣଙ୍କର SSC GD 2021ରେ ଯେଉଁ ଆପଣଙ୍କର ଆସିଥିଲା ନୋଟିଫିକେସନ୍, ସେଇ ନୋଟିଫିକେସନ୍ରେ ଆପଣଙ୍କର ଟୋଟାଲି ଆପଣଙ୍କର ନୋଟିଫିକେସନ୍ରେ 51 ପେଜ୍ରେ ଦେଇଛି, ବୁଝିପାରିଲେ? 51 ପେଜ୍ରେ ଏଇ ଏନେକ୍ସଚର V3IT ଦେଇଛି। ମୁଁ ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇଟାକୁ ସେୟାର କରିଦେଉଛି। ଆପଣ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ଆଉ ସେଠି ଏଇ PDFଟା ପାଇପାରିବେ। ୟାକୁ ଡାଇରେକ୍ଟଲି କ'ଣ କରନ୍ତୁ ନା, PDFଟି ବାହାର କରିନିଅନ୍ତୁ ଏଇ ପେଜ୍ଟିକୁ, ଆଉ ଏ ପେଜ୍ଟିରେ ଡାଇରେକ୍ଟଲି ST caste certificate ନେଇକି ଡାଇରେକ୍ଟଲି ଆପଣ ପୂରଣ କରିନିଅନ୍ତୁ। ନିଜ ତହସିଲଦାର ପାଖରୁ ପୂରଣ କରିନେଇକି ଏଇଟାକୁ ଆପଣଙ୍କ PET clear କରିବାକୁ ଯାଆନ୍ତୁ, ବୁଝିପାରିଲେ? ଯେଉଁ ଦେଖନ୍ତୁ, ଦରକାର କେତେ ମାତ୍ରାରେ ହେବ ସେଇଟା ଆପଣ ସେତେବେଳେ ଗଲେ ହିଁ ଜାଣିପାରିବେ, ବୁଝିପାରିଲେ? ତେଣୁ ଏଠି ତ ଡିଟେଲରେ ସେମିତି କିଛି ତଳେ ଲେଖାଯାଇନାହିଁ ଯେ ST candidate ପାଇଁ, ବଟ୍ ତା ବାଦେ ବି ଯେହେତୁ ଏଠି ଲେଖାଯାଇଛି relaxation in height or chest measurement V3I ବୋଲି ଲେଖାଯାଇଛି, ଏଠି ପୁଣି ତଳେ ଲେଖାଯାଇଛି "Please see para 11.5 of the notice of examination." ତେବେ ଦେଖିବା କ'ଣ ସେଥିରେ ଅଛି। ଏଠି ଆପଣ ଦେଖିପାରିବେ ଯେ 11.5ରେ ଲେଖା ହେଇଛି। ଦେଖନ୍ତୁ ଯେ ଏଇଠି ଭଲ ଭାବରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଯେ ଏନେକ୍ସଚର V3I ଆପଣଙ୍କର ଦେଖିପାରୁଥିବେ ଏଠି କାହାକୁ ଦରକାର, ଏଠି ପୁରା ଡିଟେଲ ଭାବେ ଲେଖା ହେଇଛି, ବୁଝିପାରିଲେ? ଆପଣଙ୍କ PET PST ବୋର୍ଡ଼ରେ ଆପଣଙ୍କ ରେସ୍ ବେଳେ ଆପଣଙ୍କର V3I ପୂରଣ ଦରକାର। ST candidate may avail the relaxation on the production of valid ST certificate. ଆପଣ ST certificate ସହ ଆପଣଙ୍କର V3IT ନିହାତି ଭାବେ ପୂରଣ କରିନିଅନ୍ତୁ, କାହିଁକି ନା ଆପଣଙ୍କର ହୁଏତ ଏଇଟା ମାନେ କ'ଣ ହାଇଟ୍ ଆଉ ଚେଷ୍ଟ ରିଲାକ୍ସେସନ୍ ଥାଏ 2018ରେ, କିନ୍ତୁ ଫର୍ମରେ ପୁରା ଯେଉଁ ଲେଖା ହେଇଥିଲା ସେଠି ଯେ ST ପିଲା ହିଁ ଏନେକ୍ସଚର 8 ପୂରଣ କରିବେ, କରିବା ପାଇଁ ବାଧ୍ୟ। ବଟ୍ ଏଥର ବାଧ୍ୟ ବୋଲି ଲେଖାଯାଇ ନାହିଁ। ଯେଉଁ PDFରେ, ଯେଉଁ PDFଟା ପୂରଣ କରିବେ ସେଥିରେ ଲେଖାଯାଇ ନାହିଁ। ସେଠି କେବଳ ଲେଖାଯାଇଛି ଯେ ଯେଉଁ ଷ୍ଟେଟ୍ ଗୁଡ଼ିକରେ ଆପଣଙ୍କର ହାଇଟ୍ ରିଲାକ୍ସେସନ୍, ଚେଷ୍ଟ ରିଲାକ୍ସେସନ୍ ଅଛି, ସେଇଠି ଆପଣ ପୂରଣ କରିବେ। କିନ୍ତୁ ଆପଣ ST ଯଦି କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୋ ଜାଣିବାରେ ଆପଣ ଏଇଟା ପୂରଣ କରିନେଇ ଆପଣ ଫିଜିକାଲ୍ ଦେବା ପାଇଁ ନିହାତି ଭାବେ ଯାଆନ୍ତୁ, କାହିଁକିନା ଫିଜିକାଲରେ ନିହାତି ହୁଏତ ଏଇଟା ଦରକାର ହେଇପାରେ। ଏଠି ମଧ୍ୟ ସେ ଲେଖିଛି "ST candidate may avail the relaxation on the production of valid ST certificate" ସହ, ବୁଝିପାରିଲେ? ତେବେ ଏନେକ୍ସଚର V3 ନିହାତି ଭାବେ ପୂରଣ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।